ଯାତ୍ରା ପେଣ୍ଡାଲ ଉପରେ ଅଶ୍ଳୀଳ ନାଚ ନାଚୁଥିଲେ ନିଶା ମହାରଣା, ଆଉ ତଳେ ବସିଥିବା ଦର୍ଶକ ଫୋପାଡ଼ିଲେ ଚେୟାର, ଆଉ ଅଧାରୁ ବନ୍ଦ ହେଲା ଯାତ୍ରା।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ରମନ ଦ୍ୱାରିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ଆଜି ଏଇ ଏପିସୋଡ଼ଟା ବହୁତ ସୁନ୍ଦର ଏପିସୋଡ଼ଟେ। ଆମ ସାଙ୍ଗରେ ଅଛନ୍ତି ନିଶା ମହାରଣା। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଗଣେଶ ପୂଜାକୁ ଯେଉଁ ଯାତ୍ରା କମିଟି ନେଇଥିଲେ ଜଟଣୀରେ, ସେଠି କୁଆଡ଼େ ନିଶା ମହାରଣା ଚିଆର ମାଡ଼ କରିଥିଲେ ଜଣେ ବିଜେପି କର୍ମୀ। ଆଉ ଚିଆର ମାଡ଼ ଖାଇକି ଯାତ୍ରା ମଞ୍ଚରୁ ଅଧା ରାସ୍ତାରୁ ନିଶା ମହାରଣା ଦୌଡ଼ୁଥିଲେ, ଯାତ୍ରା ବନ୍ଦ କରି ଦୌଡ଼ୁଥିଲା। ଆଉ ସେ ସେଠି କୁଆଡ଼େ ଥିଲାନି, ସିଧା ସିଧା ଘରେ ଭୁବନେଶ୍ୱର ପହଞ୍ଚି ଯାଇଥିଲା। ତାପରେ ଯେତେବେଳେ ମିଡ଼ିଆବାଲା ମାନେ ପହଞ୍ଚି ଯାଇଛନ୍ତି ନିଶା ମହାରଣା ପାଖରେ, ସେ ନିଜକୁ ସଫେଇ ଦେଉଛି। କ'ଣ ସଫେଇ ଦେଉଛି ଟିକେ ଶୁଣିନେବା ନିଶା ମହାରଣା। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଯଦି ନିଶା ମହାରଣା ମଞ୍ଚକୁ ଯିବ, ମାଡ଼ଗୋଳ ନ ହେବ, ତାହେଲେ ନିଶା ମହାରଣା କୌଣସି ଭ୍ୟାଲୁ ନାହିଁ। ନିଶା
ଓ ମାନେ ନିଶା ମହାରଣା ଯୋଉଠି ଯାଉଛି ସେଠି ମାଡ଼ପିଟ ହେଉଛି। ଆଉ ତାର କାରଣଟା ତମେ କାହିଁ କହୁନୁ? ସେଇଟା କହୁନୁ କ'ଣ ପାଇଁ ସେଠି ମାଡ଼ପିଟ ହେଉଛି ବୋଲି। ଆଉ ତୁ କପଡ଼ା ଖୋଲିକି ନାଚୁଛୁ, ଲୋକଙ୍କ ଆଖି ଆଗରେ ଯାଉନୁ, ପିଟାପିଟି ନାଗିକି ତୋ ଯାତ୍ରା ପାର୍ଟିଟାକୁ ସେ ବନ୍ଦ କରୁଛନ୍ତି, ଯାହାକି ଯାତ୍ରା କମିଟି ଲସ୍ ଖାଉଛି। ତୋ ପାଇଁ ଯାତ୍ରା କମିଟି ଲସ୍ ଖାଉଛି। ଆଉ କହୁଛୁ କ'ଣ ନା ମୁଁ ଯୋଉଠି ମାଡ଼ପିଟି ନହେଲେ ଭଲ ଲାଗେନି। ଆଉ ତୁ ଗଲା ମାନେ ତ ମାଡ଼ପିଟି ହେବ ଆଉ ଯାତ୍ରା କମିଟି ଲସ୍ ଖାଇବ।
ଜଟଣୀରେ ମାନେ 29 ତାରିଖ ଦିନ ଯେଉଁ ଘଟଣାଟା ଘଟିଥିଲା, ଏଇଟା ସ୍ୱତନ୍ତ୍ର ଗୋଟେ ମାନେ ଷଡ଼ଯନ୍ତ୍ର ଥିଲା।
ହେଲା ଷଡ଼ଯନ୍ତ୍ର। ଆଚ୍ଛା, ଆଉ ତୁ ବିଜେପିର ମୁଖ୍ୟମନ୍ତ୍ରୀ ତ ତତେ ଷଡ଼ଯନ୍ତ୍ର କରୁଛନ୍ତି ମାରିଦେବା ପାଇଁ। କାହିଁକି ନା ମାରିଦେନେ ପୁଣି ବିଜେପି ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବ, ତତେ ଷଡ଼ଯନ୍ତ୍ର କରିବେ। ଆରେ ଛୁଞ୍ଚୁତରା ମାତ୍ରେ ହାତ ଗନ୍ଧେଇ ଜାଣିଛ ନା? ତତେ ମାରିଲେ ବି ହାତ ଗନ୍ଧେଇବ, ଏଇଟା ସମସ୍ତେ ଜାଣିଛନ୍ତି। ତୋ ପଛରେ ପରେ ଷଡ଼ଯନ୍ତ୍ର କରିବେ କି ତୁ କହୁ ଭିଆଇପି ଲୋକଟା ହେଲେ ତତେ ଷଡ଼ଯନ୍ତ୍ର କରିକି ମାରିବେ। ଆଉ ତୋ ପାଖରେ କୋଉ କରୋଡ଼ କରୋଡ଼ ସମ୍ପତ୍ତି ଅଛି, ତତେ ମାଇନେ ଲୋକ ମାନେ ଅମୀର ହେଇଯିବେ? ତତେ ମାଇଲା ମାନେ ତ ଅମୀର ତ ହବା କଥା ଛାଡ଼, ଭିକାରୀ ବି ହେବେନି। ତା ବି ଗୋଟେ ଚିନ୍ତା କର। ହେଲା ମୋ ପଛରେ ଷଡ଼ଯନ୍ତ୍ର। ଆରେ ବାବା, ଷଡ଼ଯନ୍ତ୍ର ଏଇଭଳି ଲୋକଙ୍କୁ କରାଯାଏ ଯେଉଁ ଲୋକଙ୍କର ପଇସା ଥାଏ, ଯେଉଁ ଲୋକ ରାଜନୀତି କରୁଥାଏ, ସେଇଭଳି ଲୋକଙ୍କୁ ଷଡ଼ଯନ୍ତ୍ର କରାଯାଏ। କିମ୍ବା କିଏ କାହା ପଛରେ ଲାଗୁଛି ତାକୁ ଷଡ଼ଯନ୍ତ୍ର କରି ହଟାଯାଏ। ତୋ ପଛରେ ଲାଗିବ କିଏ? ତୁ ତ ଏକ ନଙ୍ଗୁଳିଟେ, ତୋ ପଛରେ ଅଛି କ'ଣ? ତୋ ହାତରେ ଲାଗିକି ଲାଗିକି ନିଜ ଇଜ୍ଜତ କଚରା ହେବା ଅପେକ୍ଷା ଲୋକ ତୋ ଠାରୁ ଦୂରେଇ ଯାଉଛନ୍ତି। କାହିଁକି ଜାଣିଛ? ନିଶା ମହାରଣା ହେଲାଣି, ଅଙ୍ଗଳା ହେଇଯିବ। ସେଥିପାଇଁ ତୋ ସାଙ୍ଗରେ ଲାଗିବା ଆଗରୁ ଲୋକ 100 ଥର ଚିନ୍ତା କରୁଛନ୍ତି। ସେଟାରେ ତାର କିଛି ନାହିଁ ନା ଇଜ୍ଜତ ଅଛି ନା ମହତ ଅଛି, ଯେତେବେଳେ ପାରେ ସେଇଠି ନଙ୍ଗଳା ହେଇଯିବ।
ତ ୟା ପଛରେ ସେଇ ଯେଉଁ ପିଲାଟା ଯିଏ ପକେଇଥିଲା ଚେୟାରଟେ, ସେ ଗୋଟେ ପାଉଡର ଖିଆ ପିଲାଟେ ଆକ୍ଚୁଆଲି।
ଆଚ୍ଛା, ସେ ପାଉଡର ଖାଉଛି। ପାଉଡର ଖାଉଛି ତମେ କିରମ ଜାଣିଲ? କ'ଣ ତମ ମାଉସୀ ପୁଅ ଭାଇ ଥିଲେ କି ଯାହାକି ସେ ତମକୁ କହିଦେଇଥିଲେ ମୁଁ ପାଉଡର ଖାଉଛି ବୋଲି? ଲୋକ କହିଲେ। ଆଉ ଲୋକ କହିଲେ ଯେ ନିଶା ମହାରଣାକୁ ଆସିଲେ ବୋଲି ଏଠି ଝଗଡ଼ା ହେଉଛି। କ'ଣ ଏଇଟା ଠିକ୍?
ବାହାର କରିବି ସୋସିଆଲ ମିଡ଼ିଆରେ, ମୁଁ ତାର ଧୈର୍ଯ୍ୟ ଉଡ଼େଇବି।
ଗଲା ସେଇଠୁ।
ମୋର ଏମିତି ନମସ୍କାର।
କ'ଣ ହେଲା? ସୋସିଆଲ ମିଡ଼ିଆରେ ତା ଧୈର୍ଯ୍ୟ ଉଡ଼େଇବୁ। ଆଚ୍ଛା, ମୁଁ ତ ଜାଣିଥିନି କି ମାନେ ସୋସିଆଲ ମିଡ଼ିଆଟା ତୋର କି ତୁ ତା ଧୈର୍ଯ୍ୟ ଉଡ଼େଇବୁ? ଆରେ ବାବା, ତୁ ତା ଧୈର୍ଯ୍ୟ ଉଡ଼େଇବୁ କ'ଣ? ସେ ପାଚ ଯାତ୍ରା ପେଣ୍ଡର ତୋ ଧୈର୍ଯ୍ୟ ଉଡ଼େଇ ସାରିଛି, ଆଉ ତୋତେ ତୁ ତା ଧୈର୍ଯ୍ୟ ଉଡ଼େଇବୁ କ'ଣ? ଏବେ ତୋ ଧୈର୍ଯ୍ୟଟା ସମ୍ଭାଳି ରଖିବା ପାଇଁ ଟିକେ ଚେଷ୍ଟା କର।
ଠିକ ଅଛି, ଆଉ ଯଦି ଜାଣିନୁ, ଘରେ ତ ମାଆକୁ ଟିକେ ପଚାରିବୁ ନିଶା ମହାରଣା କିଏ ବୋଲିକି, ସେ ଭଲ ଆନ୍ସର ଦେଇପାରିବ। ହଁ, ମୁଁ ଶୁଣିଛି ଏମିତି ତ ବାୟୋଡାଟା ନେଇଛି, ତୋର ତ କେହି ନାହାନ୍ତିନି।
କହୁ କହୁ ତ ତମେ ଦୁଇଟା ଆନ୍ସର କହିସାରିଲଣି। ଏଣେ କହୁଛ ପଚାରିବୁ ତା ମାଆକୁ ପଚାରିବୁ ନିଶା ମହାରଣା କିଏ କହିବୁ ବୋଲି, ପୁଣି ଏଣେ କହୁଛ ତାର କେହି ନାହାନ୍ତି। ଆଉ ତାର ତ କେହି ନାହାନ୍ତି, ମୁଁ ତା ମାଆକୁ ପଚାରିବ କହୁଛୁ। ଇଏ ଜଣା ପଡ଼ୁଛି ନିଶା ମ୍ୟାଡ଼ାମ, ତମେ ବି ବର୍ତ୍ତମାନ ନିଶାରେ ଅଛ। ଆଉ ନହେଲେ ତମେ କହିଥାନ୍ତ ନା ତା ମାଆକୁ ପଚାରିବୁ, ଫେଣେ କହୁଛ ମୁଁ କ'ଣ ଶୁଣିଛି ତାର କେହି ନାହାନ୍ତି। ଆଉ ଯଦି ତାର କେହି ନାହାନ୍ତି, ତାର ଆସିଲା କୋଉଠୁ? ଇଏ ଆସିଲା କୋଉଠୁ? କେହି ଜଣେ ଥିବ ବୋଲି ଆସିଲା ନା।
मुझसे शादी कर लो।
ପୁରା ମାନେ ବହୁତ ବଡ ଲଙ୍ଗୁଳିଟେ, ତ ଘର ସାମ୍ନାରେ ଠିଆ ଠିଆ ଚଢି ଓହ୍ଲେଇ ଦେବି ଯାଇକି ସିଧା।
ହେଲା କ'ଣ ତୁ ନଙ୍ଗୁଳିଟେ, ତୁ ଯାଇ ତାଙ୍କ ଘର ସାମ୍ନା ଚଢ଼ୁ ଉତାରି ଦେବୁ। ଆଉ ତୁ ରଖିଛୁ କ'ଣ ଚଢ଼ି ଉତାରି ଦେବୁ? ବା ଷ୍ଟେଜ୍ ପେଞ୍ଜରା ପୁରା ଉତାରି ଦେଇଛୁ, ଆଉ ରଖିଛୁ କ'ଣ? ତା ଘର ତୋର ଓହ୍ଲେଇ ଆଉ ପିନ୍ଧି ଅଲଗା ପିନ୍ଧିଛୁ ନା କ'ଣ? ତା ଏଇଠି ଓହ୍ଲେଇ ଦେବୁ? ପୁରେ ଅଲ୍ ଓଡ଼ିଶା ତୋର ସବୁ ଦେଖି ସାରିଲେଣି।
ଆଉ ଅଛି କ'ଣ? ତୁ ତା ଘର କତର ଓହ୍ଲେଇ ସେ ଦେଖିବ। ଯଦି ଲୋକଙ୍କର କିଛି ଥାଏ, ତାହେଲେ ସେ ଘର କତର ଓହ୍ଲାନ୍ତି। ଆଉ ତୋତେ କିଛି ନାହିଁ, ଓହ୍ଲେଇବୁ। ଆଉ ତୁ ଏଠି ଷ୍ଟେଜ୍ ଓହ୍ଲେଇଛୁ ନା ସେଠି ଓହ୍ଲେଇ ଦେବୁ? ସମସ୍ତେ ଜାଣିଛନ୍ତି ନିଶା ମହାରଣା ନଙ୍ଗଳାଟେ ବୋଲି। ଅଛି ଲଙ୍ଗଳା ହୁଏ, ଆଉ ତା ଘର ଆଗରେ ନଙ୍ଗଳା, ତାକୁ କ'ଣ ଫରକ ପଡ଼ିଯିବ? କିଛି ଫରକ ପଡ଼ିବନି। ତୁ ଯାହା ବି ନଙ୍ଗଳା ଚଢ଼ି ନଙ୍ଗଳା କ'ଣ, ଯଦି ତା ଘର କତର ବିପି ବନେଇବୁ, ତଥାପି ତାକୁ ଫରକ ପଡ଼ିବ। କାରଣ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ନିଶା ମହାରଣା ଗୋଟେ ନଙ୍ଗଳିଟା।
ଯୋଡ଼ି କହୁଛି, ତମ କାମ ତମେ କର, ମୋତେ ମୋ କାମ କରିବାକୁ ଦିଅ।
कैसे कैसे लोग रहते हैं यार यहाँ।
ଏଠି ମୁଁ ସମାଜ ନଷ୍ଟ କରୁନାହିଁ ଆଜ୍ଞା।
साला तुमको पागल कुत्ते का गाड़ी उठा के ले जाएगा।
ଦର୍ଶକ ବନ୍ଧୁ, ମୋର ଗୋଟେ କଥା, ନିଶା ମ୍ୟାଡ଼ାମ୍ ବର୍ତ୍ତମାନ କହିଲେ ମୁଁ ସମାଜକୁ ନଷ୍ଟ କରୁନି। ନାଇଁ, ଆମେ ବି କହୁଛୁ ତମେ ସମାଜକୁ ନଷ୍ଟ କରୁନି। ଏଇ ଭିଡ଼ିଓଟା ଟିକେ ଭାଇ ଟିକେ ଦେଖିବ, ସମାଜକୁ ନଷ୍ଟ କରୁଛି ନା ଷଷ୍ଠ କରୁଛି? କଥାରେ ଅଛି ନା, ମାନେ ଷଷ୍ଠରୁ ନଷ୍ଟ, ଇଏ ଏଇଠି ଆସିକି ନଷ୍ଟ କରୁଛି ଷଷ୍ଠ। ଗୋଟେ ଭିଡ଼ିଓଟା ଦେଖିନିଅନ୍ତୁ। ଆଚ୍ଛା, ଆଉ କ'ଣ କହିଲେ? ମୁଁ ହାତ ଯୋଡ଼ୁଛି। ଏଇ ସାଥେ ଟିକେ ଆଗରୁ ତାକୁ ତା ମା ଭଉଣୀ ଶୋଧୁଥିଲେ, କହୁଥିଲେ ତା ଘର ଆଗରେ ମୁଁ ନଙ୍ଗଳା ହେଇଯିମି ଭାଇ। ତୁ କ'ଣ କହିଥିଲା ଆଗରୁ ଟିକେ କ'ଣ କହିଥିଲା? ପାଉଡ଼ର ଖିଆ ଲୋକ, ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡେଡ଼, ଆଉ ନିଶା ମହାରଣାକୁ ଷଡ଼ଯନ୍ତ୍ର କରାହେଉଛି। ଏତେ ଗାଇ ଗାଇ ଆସିକି ପୁଣି ଲାଷ୍ଟ ହାତ ଯୋଡ଼ି କହୁଛ ମୋ ଭାଇ ମୋତେ ଛାଡ଼ିଦିଅ। ଇଏ ଜଣାପଡ଼ୁଛି ୟାଙ୍କୁ ମୁଣ୍ଡ କାମ କରୁନି।
ଗାଣ୍ଡି କୁଣ୍ଡେଇ ହେଲାନି କି?
ଏପଟରେ ଗାଳି ଦେଇକି ଆସିଲେ, ଏପଟରେ କହୁଛନ୍ତି ହାତ ଯୋଡ଼ି ଯାଇଛି, ଆଉ କହୁଛନ୍ତି ମୁଁ ସମାଜକୁ ନଷ୍ଟ କରୁନି। ନାଇଁ ବନ୍ଧୁ, ନାଇଁ ସାଙ୍ଗମାନେ, ଇଏ ସମାଜକୁ ଟୋଟାଲ ନଷ୍ଟ କରୁନି। ଇଏ ସମାଜକୁ ବର୍ତ୍ତମାନ ନୂତନ ନୂଆ ଶିକ୍ଷା ଦେଉଛି। ବର୍ତ୍ତମାନ ନୂଆ ଦୁନିଆ, ନୂଆ ଲୋକ, ନୂଆ ଜେନେରାଲ, ନୂଆ ଷ୍ଟାଇଲ୍।
गजब बेइज्जती है।
ଏଟା ହେଉଛି ନୂଆ ଷ୍ଟାଇଲରେ ନାଚ ହେଉଛି, ନୂଆ ନୂଆ ଷ୍ଟାଇଲ ଲୋକ ଶିଖୁଛନ୍ତି। ସେଇଥିପାଇଁ ପରୀ ପିଉ ଏଇଭଳି ଛୋଟ ଛୋଟ ଛୁଆଙ୍କର ମୃତ୍ୟୁବରଣ ହେଉଛି ଏଇଭଳି କେତେଟା ନଙ୍ଗଳି ନୃତ୍ୟ ମାନଙ୍କ ପାଇଁ। ଆଉ ଏଇଭଳି ନଙ୍ଗଳ ନୃତ୍ୟ ପାଇଁ ଯାତ୍ରାରେ ଲୋକ ଭାଇ, ମା ଭଉଣୀ, ବାପ ଭାଇ ସାଙ୍ଗରେ ଯିବା ହିଁ ବନ୍ଦ କରିଦେଲେଣି ଏଇଭଳି କିଛି ନଙ୍ଗଳି ନୃତ୍ୟମାନଙ୍କ ପାଇଁ। ଆଉ ଏବେ ସେ କହୁଛନ୍ତି, ସଫେଇ ଦେଉଛନ୍ତି, ଆମେ ସମାଜକୁ ନଷ୍ଟ କରୁନୁ। ନାଇଁ, ତମେ ସମାଜକୁ ବିଲକୁଲ ନଷ୍ଟ କରୁନ। ତମେ ସମାଜକୁ ବର୍ତ୍ତମାନ ବହୁତ ସୁନ୍ଦର ବାର୍ତ୍ତା ଦେଉଛ। ଆମେ ନଙ୍ଗଳ ହେଇକି ନାଚୁଛୁ, ଆସ ତମେ ଦେଖିବ, ଆସ। 16 ବର୍ଷ 15 ବର୍ଷ ଟୋକା ମାନେ ଦେଖ, ତାପରେ ଯାଇକି ଯାହା କରିବା ତା କର, ନ ପଡ଼ ଛୋଟ ଛୁଆ ରେପ୍ କରିକି ମୃତ୍ୟୁବରଣ କର। ଜୟ ଜଗନ୍ନାଥ ବନ୍ଧୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସେୟାର କରନ୍ତୁ। ଆଉ ଭିଡ଼ିଓଟା ବନେଇବା ମକସଦ କାହାରିକି ନେଇକି ଭିଡ଼ିଓଟା ବନାଉନି, କାହାର ମାନ ସମ୍ମାନ ହାନି କଲା ଭଳି ଆମେ କଥା ନୁହେଁ। ଆକ୍ଚୁଆଲି ସତ ସାମ୍ନାକୁ ଆଣିବା, ଟିକେ ହସିବା, ଟିକେ ହସେଇବା। ଠିକ୍ ଅଛି ବନ୍ଧୁ, ରହିଲି, ଜୟ ଜଗନ୍ନାଥ।